କରୋନା ଭାଇରସ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆସିଲା ଆଉ ଏକ ବଡ଼ ଖବର। ଆପଣମାନେ ଜାଣିଥିବେ, ରାଜ୍ୟ ସରକାର ମାର୍ଚ୍ଚ 31 ତାରିଖ ଯାଏଁ ସମସ୍ତ school, college, coaching centre, shopping mall, cinema ହଲ୍କୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ କରୋନା ଭାଇରସର ସ୍ଥିତି ଦିନକୁ ଦିନ ବଢ଼ିବାରେ ଲାଗିଥିବାରୁ ମୁଖ୍ୟମନ୍ତ୍ରୀ ନିଜେ ଟ୍ୱିଟ୍ କରି ଜଣାଇଛନ୍ତି ଯେ ଏହି ବନ୍ଦକୁ ଆହୁରି 15 ଦିନ ବଢ଼ାଯିବ। ମାନେ ମାର୍ଚ୍ଚ 31 ପରିବର୍ତ୍ତେ ଏପ୍ରିଲ 15 ଯାଏଁ ସବୁ ବନ୍ଦ ରହିବ। ଆଗକୁ ରାଜ୍ୟରେ କରୋନା ଭାଇରସର ସ୍ଥିତି ଯଦି ଖରାପ ହୁଏ, ତାହେଲେ ଏହି ଛୁଟିକୁ ଆହୁରି ବଢ଼ାଯିବ ବୋଲି ରାଜ୍ୟ ସରକାର କହିଛନ୍ତି। ଆଉ ଲୋକମାନଙ୍କୁ ସଚେତନ ଓ ସହଯୋଗ କରିବା ପାଇଁ ମଧ୍ୟ କହିଛନ୍ତି। ମାର୍ଚ୍ଚ 17 ତାରିଖର ରିପୋର୍ଟ ଅନୁସାରେ କେନ୍ଦ୍ର ସରକାର ମଧ୍ୟ ଦେଶର ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଦେଶର ସମସ୍ତ school, college, shopping mall, cinema hall ସବୁ ବନ୍ଦ ରହିବ। ମାର୍ଚ୍ଚ 16 ତାରିଖର ରିପୋର୍ଟ ଅନୁସାରେ ଏପର୍ଯ୍ୟନ୍ତ ଦେଶରେ ପ୍ରାୟ 114 ଜଣ କରୋନା ଭାଇରସ ରୋଗୀଙ୍କୁ ଚିହ୍ନଟ କରାଯାଇଛି। ଆଉ ଏମାନଙ୍କ ମଧ୍ୟରୁ 13 ଜଣ ସୁସ୍ଥ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି। ଆପଣମାନେ ଯଦି ଆମ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ।